ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ଭୂସ୍ଖଳନ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା 19ରୁ ଅଧିକ ଗାଁ। ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଘର ଭାଙ୍ଗି ଯାଉଛି ତ କେଉଁଠି ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ପିଲାମାନଙ୍କ ସ୍କୁଲ ଯିବାଠୁ ନେଇ ନିଜ ନିଜ କର୍ମସ୍ଥଳୀକୁ ମଧ୍ୟ ଯାତାୟାତରେ ଅସୁବିଧା ହେଉଛି। ଏପରିକି ବିଜୁଳି କାଟ ପାଇଁ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ସେପଟେ ଜିଲ୍ଲାର ଅଧିକାଂଶ ଅଞ୍ଚଳ ପାଣି ଘେରରେ ଅଛି। ତେବେ ପ୍ରବଳ ବର୍ଷା ଯୋଗୁଁ ନାକମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି, ଯାହାଫଳରେ ପଞ୍ଚାୟତର 19 ଗୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।